ଆଜି ଘରେ ସେର ଉଝା ହେଉଛି, ସେଥିପାଇଁ ଘରେ ଆଜି ପୂଜା ହେଉଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରେଖା। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମା ଏବେ ପୂଜା ଆରମ୍ଭ କରିଦେଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। କରିସାରିଲେଣି। ଲଗାଅ ଲଗାଅ, ଗୋଳେଇକି ଲଗାଅ। ଟିକେ ତୁମ ମୁହଁଟା ଦେଖାଉନ। ଦେଖନ୍ତୁ ଫ୍ରେଣ୍ଡସ୍, ମା ବି ଗାଧେଇକି ଠାକୁର ଘରେ ପୂଜା ପାଇଁ ସବୁ ପ୍ରସ୍ତୁତି କଲେଣି। ଏବେ ସକାଳ ବି ପାଇ ଆସିଲାଣି। ଦେଖନ୍ତୁ, ଝୋଟି ପଡ଼ିସାରିଲାଣି। ଆଜି ମାଆଙ୍କର ସେର ଉଝା। ଆଜି ଗୁରୁବାର ସେର ଉଝଉଛୁ ଆମେ। ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ହେଉଛି କନ୍ଦମୂଳ ଗଛ। ମାଆଙ୍କ ପାଖରେ ଯେଉଁ ମାର୍ଗଶିର ମାସରେ କନ୍ଦମୂଳ ଦିଆଯାଇଥିଲା, ତା ଦେହରୁ ଗଛ ଉଠିଛି। ଦେଖନ୍ତୁ, ଏପଟେ ବି ଗୋଟେ ଗଛ ବାହାରିଛି। କେତେ ସୁନ୍ଦର ହେଇଛି ଗଛଟି। ଆଜି ସେର ଉଝା ହେଲା ପରେ କାଲି ଯେତେବେଳେ ସବୁ ଜିନିଷ ସଜାସଜି ହେବ, ବାଗାଯିବ, ଏ ଗଛଟିକୁ ନେଇକି ଆମେ ବାଡ଼ିରେ ପୋତିଦେବୁ। ମାଆଙ୍କର ବାଲି ଭୋଗ ଲାଗିବ ମାଆଙ୍କ ପାଖରେ। ଚାଲନ୍ତୁ, ବାଲି ଭୋଗ କେମିତି ଲାଗିବ, ମା କେମିତି ପୂଜା କରିବେ, ମାଆଙ୍କ ପାଖରେ ଭୋଗ ଲଗାଇବେ। ମା, ଏ ଭୋଗଟା ନିଅ। ମାଆଙ୍କ ପାଖରେ ବରକୋଳି ପତ୍ର ମାଆଙ୍କ ଭୋଗରେ ପଡ଼େ। ମା ଏବେ ବାଲି ଭୋଗ ଲଗାଇବେ, ତାପରେ ପୁଣି ମାଆଙ୍କର ଅନ୍ନ ଭୋଗ। ଅନ୍ନ ଭୋଗରେ ଆଜି ମଣ୍ଡା ପିଠା ଆଉ ଦହି କଡ଼ି ହେବ। ମୁଁ ଆପଣମାନଙ୍କୁ ମଣ୍ଡା ପିଠା ଯେତେବେଳେ କରିବି ଦେଖେଇବି। ମାଆଙ୍କ ପାଖରେ ଏବେ ପୂଜା ସରିଗଲା। ମୁଁ ଏବେ ଚା ବନେଇବା ପାଇଁ ଆସିଛି। ଦେଖନ୍ତୁ, ଚା ବି ବସେଇ ଦେଇଛି। ତାପରେ ରଖିଛି ଚାଉଳକୁ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ ମଣ୍ଡା ପିଠା କେମିତି କରିବି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଦେଖିବେ, ମୁଁ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ଏଠି ଚୁନା କରିକି ରଖିସାରିଛି। ଏ ନଡ଼ିଆ, ଗୁଡ଼, ଅଦା ଛେଚିକି ନେଇଛି। ଆଉ ଏଇଟା ହେଉଛି ଗୁଜୁରାତି, ଏ ହେଉଛି ଅଳ୍ପ ଟିକେ କର୍ପୂର। ଚାଲନ୍ତୁ ନଡ଼ିଆ କୋରାଟି ପ୍ରସ୍ତୁତ କରିବା। ଏବେ କିଛି ଗୁଡ଼ ନେଇଗଲି। ଦେଖନ୍ତୁ, ଗୁଡ଼ଟି କେମିତି ମେଲ୍ଟ ହେଇ ଆସୁଛି। ଗୁଡ଼ଟି ମେଲ୍ଟ ହେଲା ପରେ ଆମେ ନଡ଼ିଆକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇ ଆସିଲାଣି। ଏବେ ଆମେ ନଡ଼ିଆକୁ ତା ଦେହରେ ପକାଇଦେବା। ଏବେ ଛେଚିଥିବା ଯେଉଁ ଅଦା ରଖିଥିଲେ ତାକୁ ବି ପକାଇଦେବା, ଗୁଜୁରାତି, କର୍ପୂର। କାହିଁକିନା ମାଆଙ୍କ ଭୋଗରେ ସବୁବେଳେ କର୍ପୂର ଟିକେ ଲାଗେ। କାହିଁକି ଲାଗେ ମୁଁ ତ ଜାଣିନାହିଁ, କିନ୍ତୁ ଜାଣିଛି ଯେ ଲାଗେ। ଆପଣମାନେ ଜାଣିଥିବେ, ଓଡ଼ିଆ ଘରର 12 ମାସର 13 ପର୍ବ, ଆମକୁ ସବୁ ପର୍ବ ପାଳନ କରିବାକୁ ପଡ଼ିଥାଏ। କୁହନ୍ତି ସିନା ଓଡ଼ିଆ ଘରର 12 ମାସର 13 ପର୍ବ, କିନ୍ତୁ କେତେ ପର୍ବ ତାର ହିସାବ ନାହିଁ। ସବୁ ମାସରେ କିଛି ନା କିଛି ଗୋଟେ ପର୍ବ ପଡ଼େ। ନଡ଼ିଆ କୋରାଟି ହେଇସାରିଲାଣି। ଏବେ ପାଣି ବି ତାତିଗଲାଣି, ଖଳି କରିନେବା। ଦେଖନ୍ତୁ, ପାଣିଟି ବି ତାତିଗଲାଣି। ଏବେ ଖଳି କରିନେବା। ଖଳିଟିକୁ ଭଲ ଭାବରେ ଗୋଳେଇ ଦେବା, କାହିଁକି କିଛି ସମୟ ସିଝିବାକୁ ଦେବା। ଖଳିଟି ଯେତେ ଭଲରେ ସିଝିବ, ସେତେ ପିଠାଟି ଭଲ ହେବ। ଖଳିଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଖଳିଟିକୁ କାଢ଼ିଦେବା। ଏବେ ଖଳିଟି ସିଝି ଯାଇଛି। ମୁଁ ଏବେ ପାଣି ବସେଇଦେଲିଣି ପିଠା ପାଇଁ। ଗ୍ୟାସ୍କୁ ହାଇ କରିଦେଇଛି। ଏବେ ମୁଁ ପିଠା ତିଆରି କରିବି। ପିଠା ତିଆରି କରିସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଯିବା, ପୁଅକୁ ଡାକିବି, କାହିଁକିନା ତାର କ୍ଲାସ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ, ବାପା ପୁଅ କେମିତି ମଜାରେ ଶୋଇଛନ୍ତି। ଏ ବାବା, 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 ଉଠୁନ, ଏବେ କ୍ଲାସ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ କେମିତି କହୁଛି, ତୁମେ ଜଏନ୍ କରିସାର, ମୁଁ ହେଉଛି ଉଠିକି କ୍ଲାସ୍ କରିବି। ତୁମେ ଉଠିକି ମୁହଁ ଧୁଅ। ସ୍କୁଲ ନ ଖୋଲିଲେ ପିଲାମାନଙ୍କର ଏମିତି ବଦମାସି ବାହାରେ, କାହିଁକିନା ସ୍କୁଲ ଥିଲେ ବର୍ତ୍ତମାନ ସିଏ ରେଡ଼ି ହେଇ ସ୍କୁଲ ବି ଯାଇସାରନ୍ତେଣି। ସ୍କୁଲ ନାହିଁ ବୋଲି ଅନଲାଇନ୍ କ୍ଲାସ୍ ବହୁତ ବଦମାସି ହେଇଯାଉଛନ୍ତି ପିଲାମାନେ ସବୁ। କାହିଁକି ମାଆମାନଙ୍କର ଯେତିକି, ପିଲାମାନଙ୍କର ଯେତିକି କାମ ନାହିଁ, ମାଆମାନଙ୍କର ସେତିକି କାମ। ବର୍ତ୍ତମାନ ଅନଲାଇନ୍ କ୍ଲାସ୍ରେ ମାଆମାନେ ହିଁ ପଢ଼ୁଛନ୍ତି। ବର୍ତ୍ତମାନ କହୁଛନ୍ତି, ମାମା ଟିକେ ମୋ ହାତ ବିନ୍ଧିଲା, ମୋ ଲେଖିଦେଲ, ଇଏ କଲ। ବର୍ତ୍ତମାନ ବେଶୀ ମାଆମାନଙ୍କର କଷ୍ଟ। ଦେଖନ୍ତୁ ବାପ ପୁଅ କେମିତି ଶୋଇପଡ଼ିଲେ। ଦେଖନ୍ତୁ କେମିତି ବାପ ପୁଅ ଇଏ କରି ଶୋଇଛନ୍ତି। ଉଠ ଏ ବାବା, ବାବା, ବାବା ରେ, ଉଠିଲ ନା ଏ ବାବା? ମଣ୍ଡା ପିଠା ଆଉ ଦହି କଡ଼ି ହେଇସାରିଲାଣି। ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି। ଚାଲନ୍ତୁ ମାଆଙ୍କ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ନନାଙ୍କୁ ଏବେ ଭୋଗ ଦେଉଛନ୍ତି ଭାଉଜ। ନନା।
ନନା, ଏଇଠି ପାଣି ରହିଲା।
ହଉ, ଭୋଗ ଖାଇଦିଅନ୍ତୁ ନନା। ବାପାଙ୍କୁ ବି ଭୋଗ ଦିଆହେଇଯାଇଛି, ବାପା ବି ଖାଉଛନ୍ତି। ହଁ।
ଏଇ ତ ମାଆଙ୍କର ଶେଷ ସେରଉଝରେ ଏଇ ଭୋଗଟା ଲାଗେ, ଦହି କଡ଼ି ମଣ୍ଡା ପିଠା।
ଆଉ ବହୁତ ବଢିଆ ହେଇଛି।
ନନା, ଭଲ ଲାଗୁଛି ଭୋଗ?
ବହୁତ ବଢିଆ ହେଇଛି। ଆଜି ନଣନ୍ଦ ଭାଇ କଣ ନ କରିଛ?
ନଡ଼ିଆ ପୁର ବୋଧେ, ନଡ଼ିଆ ପୁର।
ହଁ, ଭଲ ଲାଗୁଛି। ଆଉ ହଉ, ଖାଇଦିଅନ୍ତୁ ତାହେଲେ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ବର୍ତ୍ତମାନ ଆସିଥିଲି ଲୁଗା ଶୁଖେଇବା ପାଇଁ। ଲୁଗା ବି ଶୁଖେଇ ସାରିଲିଣି। ବହୁତ ଜୋରରେ ବି ଖରା ହେଉଛି। ଆପଣମାନଙ୍କୁ ଦେଖାଉଛି ଛାତ ଉପରେ କି କି ଗଛ ସବୁ ଲଗା ହେଇଛି, ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଜିନିଆ ଗଛ, ଛାତରେ ଲଗା ହେଇଛି। ଏଇଟା ଗୋଟେ କ'ଣ ହରଡ଼ ଗଛ ବାପା ଲଗେଇଛନ୍ତି। ଏଠୁ ଦେଖାଯାଉଛି ଆମ ଶିବ ମନ୍ଦିର। ଇଏ ହେଉଛି ଆମ ମାଆଙ୍କ ମନ୍ଦିର। ଇଏ ହେଉଛି ଆମ ମାଆଙ୍କ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର। ହେଉଛି ଶିବ ମନ୍ଦିର। ଆଉ ଏଠି ଗୋଟେ କ'ଣ ଗଛ ଲଗେଇଛନ୍ତି, ଏଇଟା ହେଲା ସେବତୀ ଗଛ। ଏଠି ବି ଦୁବ ଲଗେଇଛନ୍ତି, ଗେଣ୍ଡୁ ଗଛ। ଆଉ ଆମର ବୋଇତାଳୁ ଗଛ ବି ଲଗା ହେଇଛି। ବୋଇତାଳୁ ଗଛରେ ବୋଇତାଳୁ ବି, ଛୋଟ ଛୋଟ ବୋଇତାଳୁ ବି ସବୁ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ବାଲିରେ ଆମର ଟମାଟୋ ଗଛ ହେଇଛି। ଟମାଟୋ ବି ସବୁ ହେଇଛି, କେତେ ସୁନ୍ଦର ଟମାଟୋ ବି ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଟମାଟୋ ବି ସବୁ ହେଇଛି ବାଲି ଉପରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଟମାଟୋ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଟମାଟୋ। ବାଲିରେ ବି ଏଇ ଗଛ, ଟମାଟୋ ଗଛ ହୁଏ, ମୁଁ କେବେ ଦେଖିନଥିଲି। ବାପା ଲଗେଇ ଦେଇଥିଲେ ଗୋଟେ ଟମାଟୋ ଗଛ ଆଣିକି ବାଲି ଉପରେ, ସେ ବଢ଼ିଆ ଟମାଟୋ ସବୁ ଫଳିଛି। ଆପଣମାନଙ୍କୁ କେମିତି ଲାଗୁଛି ବାଲିରେ ଟମାଟୋ ଗଛ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଇଏ ହେଉଛି ଆମ ଛାତ। ଛାତ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ବହୁତ କଷ୍ଟ ଲାଗୁଛି ଉପରୁ ତଳକୁ ଚଢ଼େଇକି ଆସିବା ପାଇଁ, ଲୁଗା ଶୁଖାଇବା ପାଇଁ, କାହିଁକିନା ତଳେ ସୁବିଧା ନାହିଁ। ଯେଟା ମନ୍ଦିର, କେଉଁଠି ବି ଲୁଗା ଶୁଖେଇ ହେବନି। ସେଥିପାଇଁ ଛାତକୁ ଆସିତେ ପଡ଼ିବ ଆମକୁ ଲୁଗା ଶୁଖେଇବା ପାଇଁ। ଆପଣମାନଙ୍କୁ ଆଉ ଥରେ ବି ଦେଖାଇ ଦେଉଛି ଆମ ଛୋଟ ଗାର୍ଡ଼େନ୍। ଆମେ ବର୍ତ୍ତମାନ ଭୋଗ ଖାଉଛୁ, ପିଠା ଭୋଗ।
ବୋଉ, ସେ ଛୋଟ ତାଟିଆରେ କ'ଣ ଅଛି?
ଏଟା ନଡ଼ିଆ କୋରା, ଏ ଯେଉଁ ମଣ୍ଡା ପିଠାର ଯେଉଁ ତା ପାଣିଟା, ମଣ୍ଡା ପିଠା, ଦହି କଡ଼ି ଆଉ।
ଯେଉଁ ବାଲ୍ୟ ଭୋଗ ହେଇଥିଲା, ଯେଉଁ ସବୁ ଫଳ ଭୋଗ, ଇଏ ହେଉଛି ମିକ୍ସ ତରକାରୀ।
ହଉ, ତାହେଲେ 2 ଜଣ ମିଶିକି ଖାଇଦିଅ। ଆଉ ମୁଁ ଟିକେ ସେ କୁରୁଅ ଖାଇମି।